ନୁ। ଆ ଆ ଆ, ଏଇ ମୋ ଚପଲ ନେଇଗଲା, ଏଇ ମୋ ଚପଲ ନେଇଗଲା, ଏଇ ମୋ ଚପଲ ଚପଲ। ତ ଆଜିର ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ କରୁଛି ମୁଁ 1:30 ପରେ ହେଲାଣି ଷ୍ଟାର୍ଟ କରୁଛି, କାରଣ ସକାଳ ମର୍ଣ୍ଣିଂଟା ଆଜି ବହୁତ ବିଜି ଥିଲା। ରୋଷେଇ ହେଲା, ଦେନ୍ ସିଏ ଖୁଆଇଲି, ଗାଧୁଆ, ଦେନ୍ ଟିକେ ବେସିନ୍ କ୍ଲିନିଂ ଥିଲା, ସେଗୁଡ଼ାକ ହେଲା। ଏମିତି ମାନେ ବହୁତ ସାରା କାମ ହେଲାଣି। ଆଣ୍ଡ ମାନେ କାଲି ଇଭିନିଂ ଟୁ ବି ମୋ ହେଡ଼େକ୍ କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ମାନେ ମୁଣ୍ଡଟା କେମିତି ଗୋଟେ ଲାଗୁଛି, ମାନେ ଭାରି ଟେନସନ୍ ଲାଗୁଛି। କାଲି ଇଭିନିଂ ଟୁ ସେମିତି କଣ୍ଟିନ୍ୟୁ ମୁଣ୍ଡ ବିନ୍ଧୁଥିଲା। ଦେନ୍ ଶୋଇଗଲି ବି ଜଲ୍ଦି ନୁହେଁ, 11ଟା 11:30 ଶୋଇଲି। ଷ୍ଟିଲ୍ ଉଠିଲା ବେଳକୁ ଭାରି ଭଲ ଲାଗୁଥିବ, ଉଠିଲା ପରେ ଭଲ ଲାଗିବ ବୋଧେ, ଦେଖିଲା ବେଳକୁ ସେଇ ହେଡ଼େକ୍ ହିଁ ହେଉଛି। ମାନେ ଏମିତି ମାନେ ପୁରା ଅଡ୍ ଫିଲ୍ ହେଉଛି ମୋତେ, ଏମିତି ହେଉଛି କଥା। ଆଣ୍ଡ ସେଥିପାଇଁ ବୋଲି ମୋ ଫେସ୍ ଅଏଲି ଦେଖାଯାଉଥିବ, କାରଣ ଟିକେ ଅଏଲ୍ ମସାଜ ବି କରିଦେଇଥିଲି। ଆଣ୍ଡ ରୋଷେଇ ସରିଲାଣି ଆମର। ଆଜି ପଖାଳ ଭାତ ହେଇଛି, ଦେନ୍ ଭେଣ୍ଡି ଭାଜିଛି, ଦେନ୍ ବାଇଗଣ ଭାଜିଛି, ଦେନ୍ ଏବେ ଟିକେ ଛତୁ ଚିଲି କରିଦେଇଥିଲି। ମୋ ଛତୁ ଚିଲି ହେଇପାରିଲା, ସେ ପାଇଁ ଡାଲି କରିଦେଇଥିଲି। ଦେନ୍ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଛି ଯେଉଁ ରୁଟି ହେଇଥିଲା। ଆଜି ରୋଷେଇ ଏତିକି ଥିଲା। ଆଣ୍ଡ ଛତୁ ଭାଜି ଦେଇଥିଲି, ଓନ୍ଲି ସସ୍ ବଗେରା ପକେଇବା ବାକି ଅଛି। ତ ଏମିତି କାମ ଚାଲିଛି। ସହଜ ଗୋଟେ ଆଣି ଦଉଛି। ଆଣ୍ଡ ଆପଣଙ୍କ ହାଲଚାଲ କ'ଣ? ଆମର ହାଲଚାଲ ତ ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲୁ। ଏମିତି କାମ ଚାଲିଛି। ମତଲବ କି ଟିକେ ମାନେ ବୋଧେ ବାହାରକୁ ଫାହାରକୁ କୁଆଡ଼େ ଯାଇ ହଉନି, ସେଥିପାଇଁ ବୋଲି ବୋଧେ ଟିକେ ମୁଣ୍ଡ ବିନ୍ଧୁଛି। ବାହାରକୁ ଯାଇ ହଉନି ମାନେ ଏକ୍ସଟ୍ରା କମ୍ୟୁନିକେସନ୍ କିଛି ନାହିଁ। ଘର କାମ କଲି, ଦେନ୍ ସିଆ ସହିତ ଲାଗିଲି, ଦେନ୍ ଖାଇଲୁ, ପିଇଲୁ, ଶୋଇଲୁ, ବାସନ ଏଇଠି କଲି, ଏମିତି ଲାଇଫ୍ ସେମିତି ନର୍ମାଲି ଚାଲିଛି। ମାନେ ଘରେ ଯୋଉ ନିଜ ପାଇଁ ଟାଇମ୍ ମିଳିଲା କି ମୁଁ କାହା ସାଙ୍ଗେ ବସିଲି, କଥା ହେଲି, ମୋବାଇଲ ଦେଖିଲି, କ'ଣ କଲି, ସେଇଟାକୁ ଏଠି ହେଇପାରୁନି। ସେଥିପାଇଁ ବୋଲି ବୋଧେ ଘର ଭିତରେ ରହି ରହି ମୋର ଟିକେ ହେଡେକ୍ ହେଉଛି। ଏମିତି ହେଉଛି କଥା। ଆଣ୍ଡ କାଲି ଇଭିନିଂରେ ବି କହୁଥିଲି ମୁଁ, ଚାଲ ଟିକେ କଫି ଟିକେ ବାହାରେ ପିଇକି ଆସିବା। ବଟ୍ ଇଚ୍ଛା ହେଲାନି, ଗଲୁନି। ଆମେ କହିଲି ଯେ ଯିବୁ କଫି ପିଇବାକୁ, ଦେନ୍ ଲେଟ୍ ହେଇଯିବ, ସବୁ କାମ ଲେଟ୍ ହେଇଯିବ, ଟିକେ ଜଲ୍ଦି ଖାଇକି ଜଲ୍ଦି ଶୋଇବା ବୋଲି ପୁଣି ଗଲିନି। ଏମିତି ଚାଲିଛି ଲାଇଫରେ। ଆଉ କ'ଣ ଆପଣଙ୍କ ହାଲଚାଲ କ'ଣ? ଆଜି ହେଉଛି ସଟରଡେ। ସସ୍ ନାହିଁ, ଆଉ ଗୋଟେ ବୋଟଲ ଅଛି। ଏମିତି ଆଉ ସେଥିପାଇଁ ବୋଲି ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦଉଛି, ଦେନ୍ ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ସିଆର ନୂଆ କାମ ଦେଖ। ମୁଁ ଟ୍ରାଇପଡ୍ ଦେଖିକି କହୁଛି ବୋଲି ସେ ବେଳେ ବେଳେ ଟ୍ରାଇପଡ୍ ଦେଖିଲେ ଆସିଯାଇଛି, ନିଜେ ନିଜେ କଣ କଣ ସବୁ କହିଲା କିଛି। ଏଟା କାଲିଠୁ ଆକ୍ଟିଭିଟି କରିଲାଗିଛି ସିଏ। ତା ସେ ଟ୍ରାଇପଡ୍ ଦେଖି ଟ୍ରାଇପଡ୍ ଆଗରେ କଣ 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 କହିଦଉଛି। ଟୁ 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 ଟୁ। ଦେଖାଯାଉନି, ସିଆର ହାଇଟ୍ ପାଉନି, ଆଉ ଟିକେ ବଡ ହେଲେ ହାଇଟ୍ ପାଇଯିବ। ହେଲା, ଆଜିର ଖାଇବା ଭାତ, ବାଇଗଣ ଭଜା, ଭେଣ୍ଡି ଭଜା ଆଣ୍ଡ ଛତୁ ଚିଲି, ଦେନ୍ ଡାଲି ସିଆର ଟିକେ ଅଛି, ମିଶିକି ଖାଇବୁ। ପୁଣି ଆଇଲେଣି। ସିଆ କୁକୁର ବିସ୍କୁଟ ଦଉଛି। ଏଇ ମୋ ଚପଲ ନେଇଗଲା, ଏଇ ମୋ ଚପଲ ନେଇଗଲା, ଏଇ ମୋ ଚପଲ ଚପଲ। ହେଲା ନା, ଚାଲ। ସବୁ ଦୌଡ଼ିବ ପଡ଼େ, ତା ପଛକୁ ଦୌଡ଼ିବ ଦେଖ।
ବାଇ ବାଇ ବାଇ, ଶୋଇପଡ଼େ, ବାଇ ବାଇ କରେ। ହଁ।
ଚାଲ। ଦେଖ, ଏଇଠି ବାହାର ପଟେ ଦେଖ, ଚଟି ଅଛନ୍ତି। ଦେଖ, ଚଟିଆ ଅଛନ୍ତି, ଖାଲି ଚଟିଆ ସବୁଆଡେ, ଆଉ କିଛି ନାହାନ୍ତି ଏଇଠି। ମାମା ରହ, ପଡିବୁ ଧନ। ଏ ଦେଖ, ଏ ଦେଖ, ଦେ ସେ ଚଟି ଦେଖିବା। ଚଟି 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 ଦେଖୁଛ? ଆଉ ଦେଖ, ପଣସ ହେଲାଣି ଗଛରେ, ପଣସ।
ଚଟି କାଇଁ?
ଏଇ ନେଉଳ, ଗୁଣ୍ଡୁଚି ମୂଷା, ନେଉଳ କହୁଛି, ଗୁଣ୍ଡୁଚି ମୂଷା। ଏଇ ବଢିଆ ଲାଗିଲା ଏଇନି ବୁଲିଲା ମାନେ। ଏଇ ପଲା ରେ, ପଲା ରେ। ସେ ଡାକିଲୁ କାଇଁ? ଓକେ, ଟାକରା ଫଟୋ ଅଛି, ଡାକିଲ ଆଉନୁ। ଆ ଆ ଆ ଆ ଆ, ଡାକେ, ଡାକୁନୁ। ଆ ଆଇଲା ସିଏ, ଆଇଲା ସିଏ, ଆଇଲା ସିଏ, ଆଇଲା।
ତା ମା ଟାଣି ଟାଣି ଦେଖ, ସେ କ୍ଷୀର ତା ମା ଟାଣି ଟାଣି ନେଇଗଲେ। ଆରେ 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 ଆରେ, ଇଏ କଣ, ଇଏ କଣ? ଚୁପା ଚୁପା, ସିଆର ଗୋଡ଼କୁ ବୋଉ, ସିଆ, ସିଆର ଗୋଡ଼କୁ ଯା, ସିଆର ଗୋଡ଼ ପାଖକୁ ଯା। ହେଇ, ସିଆର ଗୋଡ଼ ପାଖକୁ ଯା। ସିଆ, ସିଆ, ହେଇ ସିଆ। କୁଆଡ଼େ ଯାଇଛନ୍ତି କହିଲୁ? ବାପା କୁଆଡ଼େ ଯାଇଛନ୍ତି? ଓ, ମୋ କାଖିରେ ଠିଆ ହଉନି, ଏମିତି ଖସିଲେ କେମିତି ହବ? ତାର ଆକ୍ଚୁଆଲି ମନେ ନାହିଁ ପାପା ସକାଳୁ ଥିଲେ, ଉଠିଲା ପରେ କହୁଛି ବାପା ଅଫିସ୍ ଯାଇଛନ୍ତି ଆଉ ଚକି ଆଣିବେ। ଏ ଭିତରେ କିଏ ଅଛି? ଏ ଭିତରେ କିଏ ଅଛି? କିଏ ଅଛି ଏ ଭିତରେ? ହଁ, କିଏ ଅଛି ଏ ଭିତରେ? ଏ ଲେ, ଲାଇଟ୍ ଲାଗିଲା। ଏଇଟା କିଏ? ଏଇଟା କିଏ? ଏଇଟା କିଏ କି? ଏଇଟା କିଏ କି? ଓ ତେରି ଭଗବାନ, ଇଏ କଣ? କିଛି ହିନ୍ତି ମଣି କଣ ଡେଇଁ ପଡିଲା ପୁରା। ହଁ, ସିଏ ଧରିକିନା ଏଇଠି ପଡିବ ବୋଲି ଦେଖିଲା ବେଳକୁ ସେ ସେପଟୁ ପଡ଼ିଗଲା।
ମାମା, ଏଇଠି, ଏଇଠି।
ଗୋଟେ ଛିଡେଇଲା, ଆଉ ଗୋଟେ ଧର। ବାବୁ, ମୁଁ ତ ପଚାରିଲି କୁଆଡ଼େ ଯାଇଛନ୍ତି ପାପା ନା ଅଫିସ? ଦିଅ, ପାପା ଅଫିସ ଯାଇଛନ୍ତି ପୁଣି। ଆଉ କଣ ଆଣିବେ? ଚକି। ସେ ମନେ ନାହିଁ ସକାଳୁ ତମ ପାଖରେ ଥିଲା ବୋଲି। କହିଲି ପାପା ଅଫିସ ଯାଇଛନ୍ତି। କେମିତି ଶୋଇଛି ହେଲେ ଗୋଡ଼ ରଥା ହେଇଛି ଦେଖ।
ବାପା ଅଫିସ ଯାଇଥିଲା, ବାପା ପୁରା।
ଗେଲୁଟା, ଗେଲୁଟା ଦେଖ, ଗେଲୁ ମାଟା ଦେଖ। ଶୋଇଗଲା ପାପା ପାଖରେ, ଶୋଇଗଲା ପାପା ପାଖରେ, ଶୋଇଗଲା। ସେ ଏଇଲେ ଅନେଇଛି, ଏଇଲେ ଅନେଇଛି ଧନଟା। ନାକି ବନ୍ଦ କରିଦେ। ଏଲେ ଶୋଇଗଲା, ଶୋଇଗଲା। ହଁ ତ ଶୋଇଗଲା। ଖୁସୁରୁ ମୁସୁରୁ ହଉଛି ସେ। ହୋଇଗଲା। ସିଏ ମାମା ଖିଲି ଖାଉଛନ୍ତି। ମାମା, କଣ ଖାଉଛୁ? ଓହ, ହାତରେ ଟିକେ, ଚାମଚ ଟିକେ। ନା ନା, ହାତରେ ଖାଇଲୁ, ହାତରେ ଖାଇଲୁ। ସେ ବି ଖସି ଯାଉଛି ହାତରେ। ହଁ, ଖା। ଓ ତେରି। ଟେଷ୍ଟି ମାମା, ଟେଷ୍ଟି ମାମା। ତ ଆଜିର ଆମର ଡିନର କ'ଣ ଦେଖାଉଛି। ରୁଟି ଅଲରେଡ଼ି ବନେଇ ସାରିଲିଣି ଆଣ୍ଡ ଛୋଲେ, ଛୋଲେ ହେଇଛି। ଆଣ୍ଡ ଦିଲୀପ ଆଜି ଆକ୍ଚୁଆଲି ଟିକେ ସେମିଆ ଖାଇବାକୁ ଚାହୁଁଛନ୍ତି, ତ ସେମିଆ ଟିକେ ହେଇଯାଇଛି। ଆଣ୍ଡ ଏବେ 8:15 ହେଇଛି ଓନ୍ଲି। ଆଣ୍ଡ ଦିଲୀପକୁ ଭୋକ ହେଇଗଲାଣି। ନାଇଁ, ଛୋଲେ ସେମିଆ ମୁଁ ଜଲ୍ଦି ଖାଇବି। ତ ଯାଉଛି ଏବେ ଫଟାଫଟ ଡିନର କରିଦେବୁ। ଡିନର କଲା ପରେ ମୋର ଗୋଟେ ୱିଣ୍ଡୋ ସଫା କରିବାର ଅଛି, ଟିକେ ଡଷ୍ଟ ହେଇଯାଇଛି, କ୍ଲିନ୍ କରିବାର ଅଛି। ଦେନ୍ ସେ କ୍ଲିନ୍ କଲା ପରେ, ହଁ, ଦେନ୍ ତ ସିଏ ଖାଇବ, କାମ ଚାଲିବ। ସେଥିପାଇଁ ଯାଉଛି। ଦିଲୀପକୁ ଯେହେତୁ ଭୋକ ହେଲାଣି, ତ ଫଟାଫଟ ଆମେ ଡିନର କରିଦେବୁ, କାରଣ ଇଭିନିଂରେ କିଛି ଖାଇନଥିଲୁ ସ୍ନାକ୍ସ ବଗେରା। ତ ଯାଉଛୁ, ମିଶିକି ଡିନର କରିଦେବୁ ଏବେ।
ଆଉ ଆଜି ଶନିବାରରେ କଣ କଣ ସବୁ ଖାଇବା ପିଇବା କରୁଛ?
ମୁଁ ଅଲରେଡି ଆ ପୂର୍ବରୁ କହିସାରିଛି ମୁଁ କଣ କରୁଛି।
କଣ କରୁଛ ତ ଦେଖେ ତ, ଦେଖେ ଦେଖେ ଦେ, ଦେଖେ ଦେ, ଆମେ ଦେଖିଦେଲେ ଖୁସି ହେଇଯିବ ଟିକେ।
ସେମିଆ।
ସେମି।
ଯୋଉଟା ସିଆ ପାଇଁ ଟିକେ କାଢି ଥଣ୍ଡା କରୁଛି। ସିଆ ସିଆ ଆଗରୁ ଟିକେ ଖାଉଥିଲା, ଏବେ ଟିକେ ଖାଇଲା ବୋଲି ଆଉ ଟିକେ କାଢି ଥଣ୍ଡା।
ସିମେଇ। ଏବେ ସିମେଇ, ତାପରେ?
ରୋଟି।
ରୋଟି ନା ନାନୁ?
ରୋଟି, ରୋଟି।
ରୋଟି, ତାପରେ?
ଛୋଲେ।
ସେଟା ଟିକେ ରାଗ ହେଇଛି ତ, ଟିକେ ମଜା ଲାଗିବ।
ରାଗ ନା ଆଉ କଣ?
ହଉ, ତାପରେ?
ତ ଯିବା ଖାଇବା ଆଉ ତାପରେ ନୁହଁ।
ଚାଲ ତାହେଲେ, ଭୋକ ହେଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ଆଉ ସିଆ ମାମା କଣ କରୁଛି ଦେଖିବା। ବୋଉ ଏଠି ବସିଛି। ସିଆ ମାମା ଏବେ ତାର ଖିଆ ଚଲେଇଛି। ଓକେ, ଖାଇଲ ଖାଇଲ ମାମା, ଖାଇଲ ଖାଇଲ ମାମା, ଅନା ଅନା ମାମା, ଖାଇଲ ଖାଇଲୁ, ହଁ, ଖାଇଲୁ ମା, ଖାଇଲୁ ଖାଇଲୁ।
ସିଆ, ଇଏ କଣ? ସିଆ, ସିଆ, ଇଏ କଣ? ଆଁ?
Face wash.
ମାମା, ତୋ ମୁହଁଟାକୁ ଚାଟିଦେବି। ହଁ, ପାପାଟା ଚାଟିଲେ ମୁହଁ, ପାପା ମୁହଁଟା ଦେଖିଲେ ପାପା ଚାଟିବେ। ପାପା ମୁହଁଟା ଦେଖା, କଣ ଚାଟ, କଣ ଚାଟ? ଭଗବାନ, ବଢିଆ କଣ ଏ? ଇଏ ଆସାନ ଭାଷା ତ ବୁଝିଗଲ। ପାପାର ସାର୍ଟରେ ମୁହଁ ପୋଛି ଦେ ସେୟା। ପାପାର ସାର୍ଟରେ ମୁହଁ ପୋଛି ଦିଅ ସାର୍ଟରେ। ଏ ମୋ ଭଗବାନ, ମନା କରେ ମାନେ ଆଉ ସେ ତ କଣ ଆର ହାତ ହେଲେ ବୁଢୀ।
ସେ ଖେଳିବା ଲାଗିଲା ନା, କାନ୍ଦିବ ଏବେ ଦେଖ। ତମେ କର ବୋଲି କହୁଛି ହାତରେ। ଏ ଓ, ତମେ କର, ସେ ଆର ହାତ ମାରିଦେଲା ଦେଖ। କଣ ମନା କରୁନ ମାନେ? ଥାଉ ଥାଉ ମାମା ଥାଉ।
ଶକ୍ତିମାନ, ଏଡା ନା, ଏଡା ନା, ଏଡା ନା। ଶକ୍ତିମାନ, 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 ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ।
ସେ ଆଉ ନ୍ୟୁ ଖେଳନା ସେଟ୍, ସେ ଜାଣିଛି ପାଣି ପିଇବାର। ନ୍ୟୁ ଖେଳନା ସେଟ୍ ସେ।
ଭାତ ରାନ୍ଧ, ଭାତ ରାନ୍ଧ, ଯା। ଏଟା ପ୍ରେସର କୁକର ନେ।
ପ୍ରେସର କୁକର ଏଇ ଗ୍ରାଇଣ୍ଡର ଅଛି ମାନେ, ଗ୍ରାଇଣ୍ଡର ଅଛି, ଏଇ ଗ୍ରାଇଣ୍ଡର ଅଛି, ଏଇ ଗ୍ରାଇଣ୍ଡର ଉପରେ କାଇଁ? ଏଇ ଉପରେ ଜାର ଅଛି ରେ। ଏ ବାବା, ଗ୍ରାଇଣ୍ଡର ଉପରେ ଜାର ଅଛି। ଓ ଦେଖ, ଗ୍ରାଇଣ୍ଡର ସିଆର। ଆମର ସବୁ କାମ ସରିଲା 9:30ରୁ। ସିଆର ଖାଇବା, ଆମ ଖାଇବା ଆଣ୍ଡ ଏଭ୍ରିଥିଙ୍ଗ ଫିନିଶ। କାହିଁକି ନା ଆଜି ମୋତେ ରୁମ୍ଟା କ୍ଲିନ୍ କରିବାର ଅଛି। କାହିଁ ଦେଖ, ସିଆ ଏଇ ରୁମ୍କୁ ଆସିଲା ମାନେ ଏ ରୁମ୍ର ହାଲତ କ'ଣ କରିଥାଉଛି ଦେଖ। ସବୁ ଖେଳନା ତାର ସେ ସୋଫା ଉପରେ ପଡ଼ିଥାଉଛି, ମାନେ ସୋଫାଟା ପୁରା ବ୍ଲକ୍ ହେଇ ପଳାଉଛି। ଆଣ୍ଡ ଦେଖ, ଏମିତି ଅଛି। ତ ମୁଁ ପ୍ଲାନ୍ କରିଛି କି ଏ ବାଲ୍ଟି ଭିତରେ ତାର ସବୁ ଖେଳନା ରଖିଦେବି। ସେ ଯେତେବେଳେ ଖେଳିବା ଇଚ୍ଛା କରିବ, ସେ ବାଲ୍ଟିରୁ କାଢ଼ିବ, ଖେଳିବ। ନହେଲେ ସେ ସୋଫା ଉପରେ ଥୁଆ ହେଲା ମାନେ ସେ ଖେଳୁ କି ନ ଖେଳୁ, ସବୁ ଯାକ ଫିଙ୍ଗିକି ତଳକୁ ପକେଇ ଦଉଛି। ଆଣ୍ଡ ଆଉ ଗୋଟେ କାମ ହେଲା କି, ଆଉ ଗୋଟେ କାମ କ'ଣ? ହଁ, ଏଇ ଝରକା, ମାନେ ଶୀତ ଦିନେ ଏଇ ରୁମ୍ଟା ଆକ୍ଚୁଆଲି ବହୁତ ଥଣ୍ଡା ଲାଗେ। ଏଇ ସାଇଡ଼୍ରେ ଖରା ପଡ଼େନି ଆଣ୍ଡ ବାହାରୁ ଗଛ ଫଛ ସବୁ ଅଛି, ପଣସ ଗଛ, ଆମ୍ବ ଗଛ ହେରିକା। ତ ଖରା ପଡ଼େନି ବୋଲି ଏ ରୁମ୍ଟା ବହୁତ ଥଣ୍ଡା ଲାଗେ। ତ ଶୀତ ଦିନେ ଜମା ଆସୁନଥିଲୁ। ଏବେ ଯେହେତୁ ଖରା ଦିନ ହେଲାଣି, ତ ଲାଇଟିଂ ପବନ ଆସିବା ପାଇଁ ଝରକାଟା ଖୋଲା ହେଉଛି। ସେଥିପାଇଁ ବୋଲି ଏତେ ଦିନ ହେଲା ଯୋଉ ବନ୍ଦ ହେଇକି ଅଛି, ସେ ପୁରା ଡଷ୍ଟ ହେଇଯାଇଛି। ତ ତାକୁ ଟିକେ ଆଉ ସିଏ ବି କାଢ଼ିବାର ଜାଣିଲାଣି। ଏ ରୁମ୍କୁ ବି ଆସୁଛି, ଖରା ଦିନ ଥଣ୍ଡା ଲାଗୁଛି ବୋଲି ସେ କାଢ଼ିବାର ଜାଣିନି। ସେ ଧରିକିନା ସେ ମାନେ ମସ୍କିଟୋ ନେଟ୍ଟାକୁ କାଢ଼ି ଦଉଛି, ମାନେ ଜାଲଟା ଯୋଉଟା ମଡ଼ା ହେଇଛି। ସେଥିପାଇଁ ବୋଲି ଡଷ୍ଟ ଫଷ୍ଟ ଅଛି, ତାକୁ ପୁରା ପ୍ରପରଲି କ୍ଲିନ୍ କରିଦେବି, ସୋ that କି ସେ ଖୋଲିଲା ମାନେ ତା ହାତରେ ଡଷ୍ଟ ଲାଗିବନି। ଏମିତି ଅଛି କଥା। ସେଥିପାଇଁ ମୁଁ ଫଟାଫଟ ମୁଁ କାମ ସାରି ଦଉଛି ଆଉ ବକର ବକର ନ ହେଇକିରି। କଣ ହେଲା, କଣ ହେଲା, କାଇଁ କାନ୍ଦୁଛି ଦେଖ। ସିଆ ତ ମୋବାଇଲ ଚାର୍ଜ କରୁଛି, ମୋବାଇଲ ଚାର୍ଜ ହଉନି, ପୁଣି କୋଉଠି ଗେଞ୍ଜି ହଉନି। ଓହୋ ହୋ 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 ହୋ, ହଁ, ଲଗା, ଏଇଠି ଲଗା, ଏଇଠି ଲଗା। ହେଇ ଲାଗିଲା ବା, ହେଇ ଚାର୍ଜ ହେଇଗଲା, ଲାଗିଲା, ଦେଖିଲ, ଚାର୍ଜ ହେଇଗଲା, ଦେଖିଲ, ଦେଖିଲେ। ସେ ଉପରେ ନାଇଁ ତୋର, ସେ ଉପରେ ଲାଗିବନି ଚାର୍ଜ। ଏଇ ମୋବାଇଲ ପୁଣି ଚାର୍ଜ ହବ ତାର। ଆଉ ଚାର୍ଜର ଆଣେ, ଚାର୍ଜର ଆଣେ, ଚାର୍ଜର ଆଣେ, ଆଣେ। ବାପାକୁ ଦେବାକୁ ଗଲା। ପଣସ କଟା ଚାଲିଛି ଆମର କାଲି ପାଇଁ। ପେପର ଦେବି, ଦଉଛି, ନିଅ। ସିଏ ଦେଖ, ଏ ରୁମ୍ଟା ପୁରା କ୍ଲିନ୍ କରିଦେଲି। ଝରକା ଫରକା ବି ସବୁ ପୋଛାପୋଛି କରିଦେଲି, ସେ ପୁରା କ୍ଲିନ୍ ହେଇଗଲା। ଆଣ୍ଡ ଏବେ ବସି ମଣି ପଣସ କାଟୁଛନ୍ତି। ତ ପଣସ କାଟୁଛନ୍ତି ସେ। ଆକ୍ଚୁଆଲି ତାଙ୍କର ଆଜି ଖାଇବାକୁ ଇଚ୍ଛା ହେଲା, ସଡନ୍ କାହିଁ ତାଙ୍କର ଇଚ୍ଛା ହେଲା ପଣସ ଖାଇବି ବୋଲି କହୁଥିଲେ, ଏମିତି କହୁଥିଲେ। ଦେଖିଲା ବେଳକୁ ଏବେ ଇଭିନିଂ, ମୋତେ ଖରାବେଳେ କହୁଥିଲେ ପଣସ ଖାଇବା ଇଚ୍ଛା ଅଛି। ଏବେ ଇଭିନିଂରେ ମାନେ କ'ଣ 9ଟା, 9:30, 9ଟା ବେଳେ ତାଙ୍କ ଷ୍ଟାଫ୍ ଆଣି ଗୋଟେ ପଣସ ଦେଇ ଦେଇ ଗଲେ। ତା ମନ ଖୁସି। ସେଥିପାଇଁ ମୋତେ ତ ପଣସ କଟା ଆସେନି। ମୁଁ କହିଲି ତମେ, ମୁଁ କହିଲି ନହେଲେ ମୁଁ କାଟିବା କେମିତି କହିବି? କହିଲେ ନାଇଁ, ମୁଁ ନିଜେ କାଟିଦେବି କହିକି କାଟି ଲାଗିଛନ୍ତି, ତାଙ୍କ ପରିଶ୍ରମ କରିଲାଗିଛନ୍ତି। ସେ ତାଙ୍କ ପରିଶ୍ରମ କରନ୍ତୁ। ମୋର ଏଇ ଝରକାଟା, ମୋ ରୁମ୍ ଝରକାଟା କ୍ଲିନ୍ କରିବାର ଅଛି। ଏତେ ଡଷ୍ଟ ହେଇନି, ଏଇଟା ଜଲ୍ଦି ହେଇଯିବ। ଟିକେ କ୍ଲିନ୍ କରିଦେଉଛି। ଆଣ୍ଡ ସେ ଏଇଠି ପୁରା ଡ୍ରେସ୍ ପୁରା ଗାଧେଇକି ଅଛି ଦେଖ, ଡ୍ରେସ୍ ପୁରା ଗାଧେଇକି ଅଛି। ତାକୁ ବାନ୍ଧିକି କାହାକୁ ଦେବାକୁ ପଡ଼ିବ, କାହାକୁ ମାନେ ଛୋଟ ହେଇଗଲାଣି ଡ୍ରେସ୍, ଦେଖିବା ଫିଙ୍ଗିଦେବି, ନହେଲେ କେହି ଛୋଟ ଛୁଆ ଆସି ବାନ୍ଧି ରଖିଦେଇ ତାକୁ ଦେବି, କ'ଣ କରିବି ଦେଖିବା। ବଟ୍ ଏବେ ପାଇଁ ସେ ଜାଗାଟା କ୍ଲିନ୍ କରିବା ପୁରା ଗନ୍ଧିଆ ହେଇକି ଅଛି। ତ ଏଗେନ୍ କାମରେ ଲାଗିଯାଉଛି। ଆଉ ତ ଫ୍ରେଣ୍ଡସ୍, ଆମର ପଣସ କଟା, ମଣିଙ୍କ ପଣସ କଟା, ମୋ ଆଉ ଘର କ୍ଲିନିଂ ସବୁ ସେମ୍ ଟାଇମ୍ରେ ଏକା ଟାଇମ୍ରେ ସରିଲା। ଦେନ୍ ସବୁ କ୍ଲିନ୍ ଫ୍ଲିନ୍ ହେଲା, ପୁରା ଘୋଡ଼ା ଘୋଡ଼ି ବସିଗଲାଣି।
ପଣସ କଟା ସରିଲା ଆଉ ସବୁ।
କାଲି କ'ଣ ହବ? ବାପା ଘୋଡ଼ାକୁ ଝିକିଦେଲେ ସିଏ।
କାଲି ଗୋଟେ ପଣସ ପକୋଡ଼ାଟା ହବ ପୁରା, ଦେଖିବେ ଆପଣ କେତେ ବୋବାଲ ଲାଗିବ। ଗୋଟେ ପଣସ ପକୋଡ଼ା ଟିକେ ହବ ବୋବାଲ।
ପଣସ ପକୋଡ଼ା ଆଗରୁ ଅର୍ଡ଼ର ହେଇଗଲାଣି। ତ ଏମିତି ହେଲା କଥା। ଏଣ୍ଡ ଏବେ 11:30 ହେଇଗଲାଣି, ଯାଉଛୁ ଶୋଇବୁ। ସିଆ ଗୋଟେ ଶୋଇବୁ ବିରକ୍ତି ଲାଗିଲାଣି। ବଟ୍ ଗୋଟେ ମାନେ ଭଲ କାମ ହେଲା କି ପୁରା ରୁମ୍ କ୍ଲିନିଂ ସରିଲା ସବୁ ରୁମ୍ର। ଆଣ୍ଡ ଯାଉଛୁ ସିଆକୁ ଶୁଆଇଦେବି, ତାକୁ ଡାଇପର ପିନ୍ଧେଇଦେବି, ତାକୁ ଶୁଆଇବି। ତ ଆଜିର ବ୍ଲଗ୍ ଏଇ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Till then, bye bye. Mani.
Bye bye, take care, love you, good night.
Good night.